କାଲି ରାତିରୁ ଆମ ପଟେ ଏମିତି ବର୍ଷା ହେଉଛି ଯେ ସକାଳ ପାଇଲାଣି, ତଥାପି ବର୍ଷା ଛାଡ଼ିବାର ନାଁ ଗନ୍ଧ ନାହିଁ। ଆଉ ବର୍ଷା ଏକଦମ ଝିପି ଝିପି ବର୍ଷା ହେଉଛି। ଆଉ ଯାହା ହଉ, ବର୍ଷାଟା ହେଉଥିଲା ବୋଲି ଗୋଟେ ତ ଭଲ କାମ ହେଲା, ଟିକେ ଥଣ୍ଡା ଲାଗୁଥିଲା ଯେମିତି ରାତିରେ ବଢ଼ିଆ କିନା ମଣିଷ ନିଦଟେ ହେଲା। ତ ବର୍ଷା ପବନକୁ ଖାତିର ନ କରି ମୁଁ ମୋର ଉଠିକି ବାସି କାମ ତକ ସବୁ ଆଗେ ସାରିଦେଲି, ତାପରେ ଗାଧୋଇ ପାଧେଇକି ରେଡ଼ି ହେଇଗଲି। ଆଉ ଦେଖନ୍ତୁ, ଆଜି ବର୍ଷା ପବନରେ ଆମ ଗଛରୁ କେତେ ଆମ୍ବ ଖସିଛି। ଆଉ ବର୍ଷା ପାଗରେ ଚାହା ଟିକେ ନ ପିଇଲେ କେମିତି ହେବ କହିଲେ? ତ ଫଟାଫଟ ଗରମା ଗରମ ଚାହା ବନେଇଦେଲି। ସେତିକି ବେଳକୁ ମାଛ ବି ରଖା ହେଇଥିଲା, ଯେହେତୁ ଆଜି ଆଇଁଷ ବାରଟି ଥିଲା, ତା ସହିତ ପୁଣି ବର୍ଷା ପାଗ, ଗରମ ଗରମ ଭାତକୁ ମାଛ ଝୋଳ ପୁରା ଉଡ଼ିବ ଆଜି। ଆଉ କ'ଣ, ତ ଖାଲି ତ ମାଛ ତରକାରୀ ନୁହଁ, ତା ପାଇଁ ମୁଁ କ'ଣ କରିଥିଲି ନା ପୋଟଳ ଆଉ ଆଳୁ କଷା ବି ବନେଇ ଦେଇଥିଲି, କାରଣ ଗୋଟେ ତରକାରୀ ଲଗେଇକି ଭାତ କ'ଣ ତଣ୍ଟିରେ ଯିବ? ତ ଏପଟେ ମାଛ ପାଇଁ ପୋଟଳ ପାଇଁ ଏକାଥରକେ ମୁଁ ଆଳୁ ଭାଜିଦେଲି। ସେଇ ଗୋଟିଏ ମସଲାରେ ମୁଁ ମୋର ଦୁଇଟା ଯାକ ତରକାରୀ ଆଜି ବନେଇଦେଲି। ଶୁଖିଲା ଶୁଖିଲା କଷା, ତା ସହିତ ସେଇ ମସଲାକୁ ମାନେ କଡ଼େଇରେ କଷି ଦେଇକି ମାଛ ଭାଜି ଦେଇକି ବଢ଼ିଆ କିନା ଗୋଟେ ମାଛ ଆଉ ଆଳୁ ଝୋଳ ବି ବନେଇଦେଲି। ତ ଏଠି ସବୁ ଜିନିଷ ମୋର ସରିଯାଇଥିଲା, ସେତେବେଳକୁ ବର୍ଷା ବି ଛାଡ଼ି ଯାଇଥିଲା। ଆଉ ମାନେ ବର୍ଷା ଯେମିତି ଛାଡ଼ିଛି, ପୁଣି ଗରମ ପୁଣି ଷ୍ଟାର୍ଟ ହେଇଗଲା। ତ ଏଠି ମାଛ ତରକାରୀ ହେଇଗଲା, ତା ସହିତ କଷା ହେଇଗଲା। ତ ରୋଷେଇବାସ ସରିଲା ପରେ ମୋ ଶ୍ୱଶୁର ତ ଖାଇକି ଅଫିସ୍ ପଳେଇଲେ। ତାପରେ ମୁଁ ମୋ ପାଇଁ ଏଠି ଜଳଖିଆ ବନେଇଲି। ବାସି ରୁଟି ଥିଲା, ତ ମୁଁ ଯେବେ ବି ବାସି ରୁଟି ବଞ୍ଚିଯାଏ ନା, ମୁଁ ତାକୁ ଏମିତି ଆଳୁ, ପିଆଜ, ଟମାଟୋ ପକେଇକି ଉପମା ଭଳିଆ ବନେଇ ଦିଏ। ମୋତେ ବହୁତ ବଢ଼ିଆ ଲାଗେ। ତ ଆପଣମାନେ କେବେ ଯଦି ଟ୍ରାଏ କରିନାହାନ୍ତି ନା, କେବେ ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ମୋର ସବୁ କାମ ସରିକି ଜଳଖିଆ ଖାଉ ଖାଉ ପ୍ରାୟତଃ 10ଟା ବାଜିଯାଏ ମୋର ଡେଲି। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ।